ନଷ୍ଟ ହେବାକୁ ବସିଲାଣି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଶିଳାଲେଖ। ଦାୟୀ କିଏ? ରାଜ୍ୟ ସରକାର ନା ସ୍ଥାନୀୟ ଜନସାଧାରଣ? ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଐତିହାସିକ ସ୍ଥଳୀ ଜଉଗଡ଼। ପର୍ଯ୍ୟଟନ ବିଭାଗର ଅବହେଳା ଯୋଗୁଁ ଏବେ ବି ଏହି ପୀଠ ଅସୁରକ୍ଷିତ ହୋଇ ପଡ଼ି ରହିଛି। ମଦୁଆଙ୍କ ଭୟରେ ଯିବାକୁ ଭୟ କରୁଛନ୍ତି ପର୍ଯ୍ୟଟକ। ଆସନ୍ତୁ ଦେଖିବା ଏହି ପୀଠର ବର୍ତ୍ତମାନର ସ୍ଥିତି। ଜଉଗଡ଼ ଏଇ ନାଁ ପ୍ରାୟ ସମସ୍ତେ ଊଣା ଅଧିକେ ଜାଣିଥିବେ। ସମସ୍ତେ ଛାତ୍ର ଜୀବନରେ ଜଉଗଡ଼ ନାମକ ସ୍ଥାନ ବିଷୟରେ ନିଶ୍ଚିତ ଭାବେ ଶୁଣିଥିବେ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମହାନ ଦିଗ୍ବିଜୟୀ ମୌର୍ଯ୍ୟ ସମ୍ରାଟ ଅଶୋକ ଅଖଣ୍ଡ କଳିଙ୍ଗ ସାମ୍ରାଜ୍ୟରେ ନିଜ ଶାସନ ପ୍ରଣାଳୀ, ରାଜ୍ୟ ବିଜୟ, ବୌଦ୍ଧିକ ବାର୍ତ୍ତାକୁ 11ଟି ଶିଳାଲେଖାରେ ଲେଖିଥିଲେ, ଯେଉଁଥିରୁ 9ଟି ଜଉଗଡ଼ ପାଣ୍ଡିଆରେ ରହିଛି। ଇତିହାସରେ ଏହି ମହତ୍ତ୍ୱ ବହନ କରିଥିବା ଏହି ସ୍ଥାନ ଏତାଦୃଶ ପର୍ଯ୍ୟଟନସ୍ଥଳୀ ଏବେ ଅସୁରକ୍ଷିତ ଓ ଧ୍ୱଂସାଭିମୁଖୀ, ଯାହାକି ବୁଦ୍ଧିଜୀବୀମାନଙ୍କୁ ମର୍ମାହତ କରିଛି। ପର୍ଯ୍ୟଟନ ଶିଳ୍ପ ପାଇଁ ରାଜ୍ୟ ସରକାର ଯଥେଷ୍ଟ ଯତ୍ନବାନ ବୋଲି ଡିଣ୍ଡିମ ପିଟୁଥିବା ବେଳେ ତାର ଏକ ନଗ୍ନ ଉଦାହରଣ ଦେଖାଦେଇଛି ଇତିହାସ ପ୍ରସିଦ୍ଧ ଏହି ଜଉଗଡ଼ଠାରେ। ଯଦିଓ କିଛି ବର୍ଷ ତଳେ ଏଠାରେ କିଛି ଉନ୍ନତମୂଳକ କାର୍ଯ୍ୟ ହୋଇଥିଲା, ଶିଳାଲିପିକୁ ଲୌହ ଗ୍ରିଲରେ ଆଚ୍ଛାଦିତ କରାଯାଇଥିଲା, କିନ୍ତୁ ଆଜି ତାର ଧ୍ୱଂସ ବିଧ୍ୱଂସ ରୂପ ହିଁ ଦେଖାଯାଉଛି। କାନ୍ଥଗୁଡ଼ିକରେ କିଛି ଅସାମାଜିକ ବ୍ୟକ୍ତିଙ୍କ ନୂତନ ଶିଳାଲେଖ, ଚାରିଆଡ଼େ ରଙ୍ଗ ବେରଙ୍ଗର ମଦ କାଚ, ଅଳିଆ ଆବର୍ଜନା ହିଁ ଦେଖାଯାଉଛି। ସରକାରଙ୍କ ଦ୍ୱାରା ଲଗାଯାଇଥିବା ଅନୁବାଦ ଫଳକଗୁଡ଼ିକ ଉପୁଡ଼ି ପଡ଼ିଲାଣି। ପାଣି ଟାଙ୍କିର ଅବସ୍ଥା ଆପଣମାନେ ଦେଖୁଛନ୍ତି, ଯାହା ନ କହିବା ଭଲ। ଏସବୁକୁ ସ୍ଥିତି ଅନୁଧ୍ୟାନ କଲେ ବୁଝି ହେଉନାହିଁ ଏଠି ଦୋଷ କାହାର। କୃଷ୍ଣ ଗୋପପୁରରୁ ମୁହଁ ବୁଲେଇ ଦେଲା ଭଳି ଭୁଲି ଯାଇଥିବା ସରକାରଙ୍କର ନା ଏହି ଐତିହାସିକ ସ୍ଥାନକୁ ବିକୃତ କରିଥିବା ଅସାମାଜିକ ବ୍ୟକ୍ତିମାନଙ୍କର, ନା ସବୁ ଦେଖି ସ୍ଥାନର ଉନ୍ନତି ପାଇଁ ପ୍ରତିବାଦ କରୁନଥିବା ସ୍ଥାନୀୟ ବାସିନ୍ଦାଙ୍କର। ସମୟ ବିଳମ୍ବ ହୋଇଯାଇଥିଲେ ମଧ୍ୟ ଯଦି ଏହି ସ୍ଥାନର ସଂରକ୍ଷଣ ପାଇଁ ଧ୍ୟାନ ନ ଦିଆଯାଏ, ତାହେଲେ ଆମେ କେବଳ ଜଉଗଡ଼ ନାମଟି ବହିରେ ପଢ଼ିବାକୁ ପାଇବା ସିନା, ପାଣ୍ଡିଆରେ ତା ଅସ୍ତିତ୍ୱ ଦେଖିବା ଅସମ୍ଭବ ହୋଇପଡ଼ିବ। ଏଣୁ ଉଭୟ ସରକାର ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ସହଯୋଗରେ ଉକ୍ତ ସ୍ଥାନର ଉନ୍ନତି ପ୍ରୟାସ କରିବା ସମୟ ଆସିଛି। ଏଣିକି ଦେଖାଯାଉ କ'ଣ ହେଉଛି ଆଗକୁ। Bureau report, Chetana media.